ଶୁଣନ୍ତୁ, ନିହଲ ପ୍ରସାଦ ଆଇଆଇସି ଏମିତିଆ ଜଣେ ଥାନା ଅଧିକାରୀ, ମାନେ ମୁଁ ବୋଧେ ଏଇଟା ନୂଆ କରି ଦେଖିଲି। ଜଣେ ନୁହଁ, ତିନି ତିନି ଜଣଙ୍କୁ ସେ ମିସବିହେଭ୍ କଲେ।
ଗୋଟିଏ ପଟେ ଏଇ ଖବରରେ ପଚାରିବାରୁ ଯେଉଁ ନିହଲ ପ୍ରସାଦ ଆଇଆଇସି କି ଆମର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ରତନ ବାବୁ, ରତନ ନାୟକ ଯିଏ ଅଛନ୍ତି ଧରିତ୍ରୀରେ, ଯିଏ ରାଜେଶ ସତ୍ୟ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ ଅଛନ୍ତି କନକ ଟିଭିରେ, ଏମାନେ ତାଙ୍କୁ ପଚାରିଥିଲେ ଯେ ଇନଫର୍ମେସନ୍ ଆଣି ମାଗିବାକୁ କହିଥିଲେ, କିନ୍ତୁ ସିଏ ଏମାନଙ୍କୁ ମିସବିହେଭ୍ କରିଥିଲା। ତିନି ଜଣ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ସେ ମିସବିହେଭ୍ କରିଥିଲେ ଯେଉଁ ବାବୁ ଅଧିକ। ତେଣୁ ଏ ସମ୍ପର୍କ
ଆଉ ଅନୁତାପର ବିଷୟ, ଯାହାକି ମୁଦୁଲି କ୍ରସରରେ ଗୋଟେ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ପୋଲିସ ଦୁଇ ଦୁଇ ଥର ତାର ଆଡ଼ଭାଇଜରୀ ପକାଇଲା ଏବଂ ତାହା ସ୍ପଷ୍ଟ କରିନଥିଲା ଯେ ସେ ଘଟଣାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କାହାକୁ ପୋଲିସ ଗିରଫ କରିଛି। ତେଣୁ ଯେତେବେଳେ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଯିଏ ଧରିତ୍ରୀର ଜିଲ୍ଲା ପ୍ରତିନିଧି ରତନ ଭାଇ କୁହନ୍ତୁ କିମ୍ବା ରାଜଶ୍ରୀ ମ୍ୟାଡ଼ାମ ଯିଏ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ କନକ ନ୍ୟୁଜ୍ ଅଛନ୍ତି, ଏ ସମ୍ପର୍କରେ ଯିଏ ଅଛନ୍ତି ଆମର ନିହଲ ପ୍ରସାଦ ଆଇସି ଧୀରେନ ସ୍ୱାଇଁଙ୍କୁ ପଚାରିଥିଲେ, କିନ୍ତୁ ସେ ଏତେ ଉତ୍ତ୍ୟକ୍ତ ହେଇ ବ୍ୟବହାର ଖରାପ କରିଥିଲେ ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥିଲେ, ଯାହାକି ଆମ ମନରେ କଷ୍ଟ ଦେଇଥିଲା। ଆମେ ଏ ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଲୁ।
ପରେ ପଚାରିଲି, ସେ ମୋତେ କହିଲେ, ତମେ କିଏ, ତମେ କ'ଣ କେସ୍ରେ କାହିଁ ଇଣ୍ଟରଫିୟର କରୁଛ? ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ସେ ଲୋକର ରିଲେଟିଭ୍ ହେବି, ମୁଁ ଆସିଛି କଥାଟା ବୁଝିବା ଲାଗି। ନା ନାଇଁ ନାଇଁ, ସେସବୁ ଜିନିଷ ଆମେ ତାକୁ ମ୍ୟାଟେରିଆଲାଇଜ୍ କରିସାରିଲୁଣି, ଆପଣ ଆ ଭିତରେ ଇଣ୍ଟରଫିୟର କରିବା କିଛି ଆବଶ୍ୟକ ନାହିଁ। ତାପରେ ଯେତେବେଳେ ମୁଁ କହିଲି କି ମୁଁ କନକ ନ୍ୟୁଜ୍ ରିପୋର୍ଟର ଆସିଛି, ତାପରେ ତାଙ୍କର ଟିକେ ସ୍ୱର ପରିବର୍ତ୍ତନ ହେଲା।
ଆମେ ଆଜି ଯେଉଁ ଖବର ଅଛି, ବାଏ ଇଭିନିଂ ଆମ SDPO, additional SP ଆଉ ସାମ୍ବାଦିକଗଣ ବସିବେ ଆଉ ୟାକୁ ସମାଧାନ କେମିତି କରାଯିବ ତା ଉପରେ ଚର୍ଚ୍ଚା କରିବେ। ଆଉ ମୁଁ ଆଶା ରଖୁଛି କି ଖୁବ୍ ଶୀଘ୍ର ସମାଧାନ ବାହାର କରିକିନା ଆମେ ଏ ଜିଲ୍ଲାକୁ ଆଗକୁ ନେଇକି ଯିବା। ଦେଖନ୍ତୁ, ଏବେ ତ ଆମର ଚର୍ଚ୍ଚା ବର୍ତ୍ତମାନ ବି ଚାଲିଛି। ମୁଁ SDPOଙ୍କୁ ଆରାଉଣ୍ଡ 7 5:30 ଡାକିଥିଲି। SDPO କହିଲେ କି ସେ ଆଉ ସେଇ ଚର୍ଚ୍ଚା ଆଉ କେମିତି ନେଗୋସିଏସନ୍ ଚାଲିବ ତା ଉପରେ ସେ ବି ଲାଗିଛନ୍ତି। ତାଙ୍କର ଥରେ ହେଇଯାଉ, ତାପରେ ଆମେ ଦେଖିବା କ'ଣ କଲେ ଭଲ ରହିବ।
ମୁଁ ଜିଲ୍ଲା ପ୍ରସନ୍ନ କୁମାର ପଟ୍ଟନାୟକ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି। ଶୁଣନ୍ତୁ, ନିହଲ ପ୍ରସାଦ ଆଇଆଇସି ଏମିତିଆ ଜଣେ ଥାନା ଅଧିକାରୀ, ମାନେ ମୁଁ ବୋଧେ ଏଇଟା ନୂଆ କରି ଦେଖିଲି। ଜଣେ ନୁହଁ, ତିନି ତିନି ଜଣଙ୍କୁ ସେ ମିସବିହେଭ୍ କଲେ। ଆମର କନକ ନ୍ୟୁଜ୍ର ପ୍ରତିନିଧିକୁ ମିସବିହେଭ୍ କଲେ, ରୋଜି ମ୍ୟାଡ଼ାମକୁ ଓଟିଭିର ତାକୁ ମିସବିହେଭ୍ କଲେ, କାଲି ଧରିତ୍ରୀର ସିନିୟର ସାମ୍ବାଦିକ ରତନ ନାୟକ, ସେ ଜିଲ୍ଲା ପ୍ରତିନିଧି, ତାକୁ ବି ମିସବିହେଭ୍ କଲେ। ଆରେ, ତାଙ୍କୁ ସେ ଏତେ ମିସବିହେଭ୍ କରିବାର କାରଣ କ'ଣ ଜାଣିଛନ୍ତି ଆପଣ? କାରଣ ହେଲା ସେ ମାଫିଆମାନଙ୍କଠୁ ଚାନ୍ଦା ଖାଉଛନ୍ତି। ମାଫିଆ
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଘଟଣା ଅଘଟଣ ଘଟେ, ସେତେବେଳେ ସାମ୍ବାଦିକମାନେ ସେ ଅଞ୍ଚଳର ଥାନା ଅଧିକାରୀଙ୍କୁ ପଚାରିବା ଏଇଟା ଗୋଟେ ନୀତିଦିନିଆ ଘଟଣା। ଆଉ ସେମାନେ ଯେତେ ସୂଚନାଟା ପାଇଲେ ଆମେ ସିନା ନ୍ୟୁଜ୍ଟା କରିବୁ। ଗୋଟିଏ ପଟେ ଏଇ ଖବରରେ ପଚାରିବାରୁ ଯେଉଁ ନିହଲ ପ୍ରସାଦ ଆଇଆଇସି କି ଆମର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ରତନ ବାବୁ, ରତନ ନାୟକ ଯିଏ ଅଛନ୍ତି ଧରିତ୍ରୀରେ, ଯିଏ ରାଜେଶ ସତ୍ୟ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ ଅଛନ୍ତି କନକ ଟିଭିରେ, ଏମାନେ ତାଙ୍କୁ ପଚାରିଥିଲେ ଯେ ଇନଫର୍ମେସନ୍ ଆଣି ମାଗିବାକୁ କହିଥିଲେ, କିନ୍ତୁ ସିଏ ଏମାନଙ୍କୁ ମିସବିହେଭ୍ କରିଥିଲା। ତିନି ଜଣ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ସେ ମିସବିହେଭ୍ କରିଥିଲେ ଯେଉଁ ବାବୁ ଅଧିକ। ତେଣୁ ଏ ସମ୍ପର୍କ
ଆଉ ଅନୁତାପର ବିଷୟ, ଯାହାକି ମୁଦୁଲି କ୍ରସରରେ ଗୋଟେ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ପୋଲିସ ଦୁଇ ଦୁଇ ଥର ତାର ଆଡ଼ଭାଇଜରୀ ପକାଇଲା ଏବଂ ତାହା ସ୍ପଷ୍ଟ କରିନଥିଲା ଯେ ସେ ଘଟଣାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କାହାକୁ ପୋଲିସ ଗିରଫ କରିଛି। ତେଣୁ ଯେତେବେଳେ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଯିଏ ଧରିତ୍ରୀର ଜିଲ୍ଲା ପ୍ରତିନିଧି ରତନ ଭାଇ କୁହନ୍ତୁ କିମ୍ବା ରାଜଶ୍ରୀ ମ୍ୟାଡ଼ାମ ଯିଏ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ କନକ ନ୍ୟୁଜ୍ ଅଛନ୍ତି, ଏ ସମ୍ପର୍କରେ ଯିଏ ଅଛନ୍ତି ଆମର ନିହଲ ପ୍ରସାଦ ଆଇସି ଧୀରେନ ସ୍ୱାଇଁଙ୍କୁ ପଚାରିଥିଲେ, କିନ୍ତୁ ସେ ଏତେ ଉତ୍ତ୍ୟକ୍ତ ହେଇ ବ୍ୟବହାର ଖରାପ କରିଥିଲେ ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥିଲେ, ଯାହାକି ଆମ ମନରେ କଷ୍ଟ ଦେଇଥିଲା। ଆମେ ଏ ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଲୁ ଯେ ସାର୍, ପୋଲିସ ସାମ୍ବାଦିକ ସବୁବେଳେ ସୁସମ୍ପର୍କ।
କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି। ପରେ ପଚାରିଲି, ସେ ମୋତେ କହିଲେ, ତମେ କିଏ, ତମେ କ'ଣ କେସ୍ରେ କାହିଁ ଇଣ୍ଟରଫିୟର କରୁଛ? ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ସେ ଲୋକର ରିଲେଟିଭ୍ ହେବି, ମୁଁ ଆସିଛି କଥାଟା ବୁଝିବା ଲାଗି। ନା ନାଇଁ ନାଇଁ, ସେସବୁ ଜିନିଷ ଆମେ ତାକୁ ମ୍ୟାଟେରିଆଲାଇଜ୍ କରିସାରିଲୁଣି, ଆପଣ ଆ ଭିତରେ ଇଣ୍ଟରଫିୟର କରିବା କିଛି ଆବଶ୍ୟକ ନାହିଁ। ତାପରେ ଯେତେବେଳେ ମୁଁ କହିଲି କି ମୁଁ କନକ ନ୍ୟୁଜ୍ ରିପୋର୍ଟର ଆସିଛି, ତାପରେ ତାଙ୍କର ଟିକେ ସ୍ୱର ପରିବର୍ତ୍ତନ ହେଲା।
ଗତକାଲି ଜିଲ୍ଲା ସାମ୍ବାଦିକମାନେ ମୋତେ ଆସିକରି ଦେଖା କରିଥିଲେ। ତାଙ୍କ ସହିତ ମୁଁ କଥା ହେଇଥିଲି ଆଉ ତାଙ୍କୁ ମୁଁ ଆଶ୍ୱାସନ ମଧ୍ୟ ଦେଇଥିଲି କି ଏ ଜିନିଷକୁ ଆମେ ସର୍ଟ ଆଉଟ୍ କରିବା। କିନ୍ତୁ ଯେଉଁ କଥା ସେଥିରେ କହିଥିଲେ କି 24 ଘଣ୍ଟା ଭିତରେ ୟାକୁ ସର୍ଟ ଆଉଟ୍ କରିବା ନିମନ୍ତେ କିଛି ପଦକ୍ଷେପ ନିଆଯାଉ, କିନ୍ତୁ ସେ 24 ଘଣ୍ଟା ପୂର୍ବରୁ ହିଁ ତାଙ୍କର ପ୍ରତିବାଦ ଆରମ୍ଭ କରିଦେଇଥିଲେ। ଯାହା ହଉ, ତାଙ୍କୁ ଆମେ welcome କରିଥିଲୁ, ତାଙ୍କୁ ଆମେ ମାନେ ଡାକିଥିଲୁ, ତାଙ୍କ ସହିତ ବସିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥିଲୁ। କୌଣସି କାରଣବଶ ଆଜି ଆମ ସହିତ ମର୍ଣ୍ଣିଂ ଟାଇମ୍ରେ ଡିସ୍କସନ୍ ହେଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ SDPO ଆଉ ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଛି ଆଉ ଯେଉଁ ସାମ୍ବାଦିକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ତାଙ୍କ ସହିତ ବି କଥା ହେଇଛି। ଆମେ ଆଜି ଯେଉଁ ଖବର ଅଛି, ବାଏ ଇଭିନିଂ ଆମ SDPO, additional SP ଆଉ ସାମ୍ବାଦିକଗଣ ବସିବେ ଆଉ ୟାକୁ ସମାଧାନ କେମିତି କରାଯିବ ତା ଉପରେ ଚର୍ଚ୍ଚା କରିବେ। ଆଉ ମୁଁ ଆଶା ରଖୁଛି କି ଖୁବ୍ ଶୀଘ୍ର ସମାଧାନ ବାହାର କରିକିନା ଆମେ ଏ ଜିଲ୍ଲାକୁ ଆଗକୁ ନେଇକି ଯିବା।
ସାର୍, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବ କି ନାହିଁ, ତାଙ୍କ ଯେଉଁ ଡିମାଣ୍ଡ ରଖିଛନ୍ତି ସାମ୍ବାଦିକମାନେ ତାଙ୍କୁ ବଦଳି କରିବା ପାଇଁ କି?
ଦେଖନ୍ତୁ, ଏବେ ତ ଆମର ଚର୍ଚ୍ଚା ବର୍ତ୍ତମାନ ବି ଚାଲିଛି। ମୁଁ SDPOଙ୍କୁ ଆରାଉଣ୍ଡ 7, 5:30 ଡାକିଥିଲି। SDPO କହିଲେ କି ସେ ଆଉ ସେଇ ଚର୍ଚ୍ଚା ଆଉ କେମିତି ନେଗୋସିଏସନ୍ ଚାଲିବ, ତା ଉପରେ ସେ ବି ଲାଗିଛନ୍ତି। ତାଙ୍କର ଥରେ ହେଇଯାଉ, ତାପରେ ଆମେ ଦେଖିବା କ'ଣ କଲେ ଭଲ ରହିବ।